ଆଜିର ଏଇ ଭିଡ଼ିଓରେ ଆମେ ଆଭରେଜ୍ ଷ୍ଟାର୍ଟ କରିବା। ତ ଆଭରେଜ୍ କ'ଣ ନା, ଯାହାର ଓଡ଼ିଆ ହେଉଛି କ'ଣ? ହାରାହାରି। ତ ଆଭରେଜ୍ ହେଉଛି sum of all observations divided by total number of observation. Sum of all observations ମାନେ ଯେତେ ବି ଅବଜରଭେସନ୍ ଅଛି ସେ ସବୁର ଯୋଗଫଳ, ଡିଭାଇଡେଡ଼ ବାଇ ଯେତିକିଟା ଅବଜରଭେସନ୍ ଅଛି ସେଇଟା ସେତିକି ନମ୍ବର। ତ ଏଠି ଆମେ ବାହାର କରିବା। ସପୋଜ୍ ନମ୍ବରଟା ଦେଇଛି 2 3 8 6 1 5, ଏତକ ଦେଇଛି। ଆର ଆମକୁ ଆଭରେଜ୍ ପଚାରିଛି। ଆର ଆଭରେଜ୍ କେମିତି ବାହାରିବ ନା, ଆର ଆଭରେଜ୍ କେମିତି ହେବ? ସମ୍ ଅଫ୍ ଅଲ୍ ଅବଜରଭେସନ୍ ମାନେ ଯାହା ବି ଅଛି ସବୁତକ ମିଶାଇ ଦେବା। ତ ମିଶାଇ ଦେବା, 2 3 5, 8 13, 6 19, 1 20, 5 25, divided by total number of observation ମାନେ କେତେଟା ଅବଜରଭେସନ୍ ଅଛି। କେତେଟା ଅଛି? 1 2 3 4 5 6। ତ କେତେଟା ଅବଜରଭେସନ୍ ଅଛି ନା ଛଅଟା। ତ 25 ବାଇ 6 କ'ଣ ଆର ଆଭରେଜ୍ ହେବ, 25 ବାଇ 6। ସପୋଜ୍ ଏଠି ଆମକୁ ଦେଇଛି, ଆଭରେଜ୍ ଫାଇଣ୍ଡ ଆଉଟ୍ କରିବାକୁ ଦେଇଛି 7000। ତ ଏଠି ଆମକୁ ଆଭରେଜ୍ ଫାଇଣ୍ଡ ଆଉଟ୍ କରିବାକୁ ଦେଇଛି କାହାର? 7000, 11,000, 15,000, 40,000 ଆଣ୍ଡ 65,000। ତ ଏହାର କ'ଣ ପଚାରିଛି ଆମକୁ? ଆଭରେଜ୍ ଫାଇଣ୍ଡ ଆଉଟ୍ କରିବାକୁ ଦେଇଛି। ତ ଆଭରେଜ୍ କେମିତି ବାହାରିବ? ସମ୍ ଅଫ୍ ଅଲ୍ ଅବଜରଭେସନ୍ ମାନେ ଯାହା ବି ଅଛି ସବୁତକ ଆମେ ମିଶାଇ ଦେବା। ତ ଏତକ ମିଶାଇଲେ କେତେ ହେବ? 138000 ଏତିକି ହେବ। ଡିଭାଇଡ଼େଡ଼ ବାଇ କେତେଟା ଅବଜରଭେସନ୍ ଅଛି? ପାଞ୍ଚଟା ଅବଜରଭେସନ୍ ଅଛି, ଡିଭାଇଡ଼େଡ଼ ବାଇ 5। ତାର ଆଭରେଜ୍ କେତେ ହେବ? 27600। ଏଇଟା ହେଲା କ'ଣ ଏହାର ଆଭରେଜ୍। ତ ଆଭରେଜ୍ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା ନା, ଯେତିକିଟା ଅବଜରଭେସନ୍ ଥିବ ସେତକଟା। ସପୋଜ୍ ମନେକର ଗୋଟେ ମ୍ୟାଥ୍ ଏକ୍ଜାମ୍ରେ ଗୋଟେ ପିଲାର ମନେକର ସ୍କୋର୍ ଅଛି, ମାନେ କିଛି ପିଲାଙ୍କର ସ୍କୋର୍ ଅଛି କେତେ ନା 65, ଆଉ ଜଣଙ୍କର ଅଛି 52, 40, ଆଉ ଜଣଙ୍କର ଅଛି 83, ଆଉ ଜଣଙ୍କର 85। ଏତିକି ସ୍କୋର୍ ଅଛି। ତ ଏଇ ଯେଉଁ ପାଞ୍ଚ ଜଣଙ୍କର ଷ୍ଟୁଡେଣ୍ଟଙ୍କର ସ୍କୋର୍ର ଆଭରେଜ୍ ପଚାରିଛି। ତାହେଲେ ଆଭରେଜ୍ କେମିତି ବାହାରିବ ନା, ଯେତେକ ଅଛି ସବୁତକ ଆଡ଼୍ କରିଦେବା, ଡିଭାଇଡ଼େଡ଼ ବାଇ ଯେତେଟା ଅବଜରଭେସନ୍ ଅଛି। କେତେଟା ଅବଜରଭେସନ୍? 5। ତ ଟୋଟାଲଟା ଆଡ଼୍ କରିଦେଲେ କେତେ ହେବ ଏଇଟା? ଏକ 325 ବାଇ 5। ତ 325 ବାଇ 5 କେତେ ହେବ? 65। ତ ଏମାନଙ୍କର ଆଭରେଜ୍ କେତେ ହେବ? 65। ଆହୁରି ମଧ୍ୟ ଆମେ ଆଭରେଜ୍ ଫାଇଣ୍ଡ ଆଉଟ୍ କରିପାରିବା ଗୋଟେ ଉପାୟରେ। ସପୋଜ୍ ଆମକୁ ଏଠି ଦେଇଛି 693, ଦେନ୍ 702, ଦେନ୍ 726, ଦେନ୍ 661, ଦେନ୍ 682। ଏଠି ପାଞ୍ଚଟା ନମ୍ବର ଦେଇଛି ଏବଂ ଏ ପାଞ୍ଚଟା ନମ୍ବରର ଆଭରେଜ୍ ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ଦେଇଛି। ତ ଆମେ କେମିତି କରିବା? ଆମେ ବାହାର କରିପାରିବା, ସବୁତକ ଆଡ଼୍ କରିଦେବା, ଡିଭାଇଡ଼େଡ଼ ବାଇ 5, ସେମିତି ବି ବାହାରିପାରିବ। ଆହୁରି ମଧ୍ୟ ଗୋଟେ ଉପାୟରେ ବାହାରିପାରିବ। ତ ଏଠି 693 ଅଛି, 702, 726, 661, 682, ଆହୁରି ମଧ୍ୟ ଅଛି, ଏଠି ଲେଖିଦେବା 706, 725, 713, 678 ଆଣ୍ଡ 731। ତ ଏସବୁର ଆଭରେଜ୍ ଯଦି ଆମେ ବାହାର କରିବା, ତ ଏଟାକୁ ମିଶାଇଲା ବେଳକୁ କ'ଣ ବହୁତ ଟାଇମ୍ ଟେକିଂ ହେବ। ତାର ଆଭରେଜ୍ କେମିତି ବାହାର କରିବା? ସପୋଜ୍ ମନେକର ଆମେ ଲେଟ୍ ମନେକର 700ରେ ଆମେ ସବୁ 700 ସହିତ କମ୍ପେୟାର କରିବା, ଦେଖିବା କେଉଁଟା 700ରୁ ଅଧିକ ଅଛି ତ କେଉଁ ନମ୍ବରଟା କମ୍ ଅଛି। ତ 693ଟା 700ରୁ କେତେ କମ୍ ଅଛି? 693ଟା 700ରୁ କେତେ କମ୍ ଅଛି? 7 କମ୍ ଅଛି। ଦେନ୍ 702ଟା 700ରୁ କ'ଣ ଅଧିକ ଅଛି? 2 ଅଧିକ ଅଛି। ଦେନ୍ 726ଟା 700ରୁ କେତେ? 26 ଅଧିକ। ଦେନ୍ 661ଟା 700ରୁ କେତେ କମ୍ ଅଛି? 39 କମ୍ ଅଛି। ଦେନ୍ 682ଟା କେତେ କମ୍? 18 କମ୍। ଦେନ୍ 706ଟା 700ରୁ କେତେ ଅଧିକ? 6 ଅଧିକ। 725ଟା 25 ଅଧିକ। 713ଟା 13 ଅଧିକ। 678ଟା 22 କମ। ଦେନ୍ 731ଟା 31 ଅଧିକ। ତାହେଲେ ଆମେ ଆଭରେଜ୍ ଯେଉଁ ଆର କେମିତି ଫାଇଣ୍ଡ ଆଉଟ୍ କରିବା ନା, ଏଇ ଯେଉଁ ସବୁ ବାହାରିଲା -7, +2, +26, ଏସବୁକୁ କ'ଣ କରିବା? ଆଡ଼୍ କରିଦେବା। ତ ଏଠି ଆଡ଼୍ କଲେ କେତେ ହେବ? ତ ଏଠି ଆଡ଼୍ କଲେ କେତେ ହେବ? -7, +2, +26, -39, -18, ଏସବୁ କ'ଣ କରିବା ଆମେ? ଆଡ଼୍ କରିବା। ତ ଏସବୁକୁ ଆଡ଼୍ କଲେ ଆମର କେତେ ହେବ? ଏଇଟା +17 ବାହାରିବ। ଆମେ ଆକୁ ଯଦି ଆଡ଼୍ କରିବା, ଆଡ଼୍ କଲେ କେତେଟା ନମ୍ବର ଅଛି ଗଣିଦେବା। 1 2 3 4 5 6 7 8 9 10, 10ଟା ନମ୍ବର ଅଛି, ଡିଭାଇଡ଼େଡ଼ ବାଇ 10। ତ ଆମର ଆଭରେଜଟା କେତେ ହେବ? 700 ପ୍ଲସ୍ 17 ବାଇ 10 କେତେ ହେବ? 1.7। ତ ଆମର ଆଭରେଜ୍ କେତେ ହେବ? 701.7 ହେବ ଆଭରେଜ୍। ମାନେ ଯଦି ଯେତେବେଳେ ଆମକୁ ଅଳ୍ପ ନମ୍ବର ଦେଇଥିବ, ତ ସେଠି ଆମେ କ'ଣ କରିବା? ସବୁତକ ଆଡ଼୍ କରିଦେବା, ଡିଭାଇଡ଼େଡ଼ ବାଇ ଯେତେଟା ନମ୍ବର ଅଛି କରିପାରିବା। କିନ୍ତୁ ଯେତେବେଳେ ଆମକୁ ବହୁତ ମାନେ ବଡ଼ ବଡ଼ ନମ୍ବର ବହୁତ ସାରା ଦେଇଥିବ, ସେତେବେଳେ କ'ଣ କରିବା ନା, ଆମେ ଗୋଟେ ଇଜି ନମ୍ବର ନେଇକି ପାଖାପାଖି କ'ଣ କରିବା, ତାକୁ କମ୍ପେୟାର କରିବା, କେଉଁଠି ଅଧିକ ଅଛି ତ କେଉଁଠି କମ୍ ଅଛି। ଦେନ୍ କ'ଣ କରିବା, ସେ ଯେଉଁ ଲେଟ୍ରେ ଯେଉଁ ନମ୍ବରଟା ଆମେ ନେଇଥିବା, ଏଠି ଯେମିତି ଆମେ 700କୁ ଲେଟ୍ରେ ଆମେ ନେଇଥିଲେ, ସେମିତି ସେ ନମ୍ବରଟାକୁ ନମ୍ବର ସହିତ ଆମେ ଆଡ଼୍ କରିବା କ'ଣ, ଏସବୁ ଯେଉଁ ନମ୍ବର ଆମେ କମ୍ପାରିଜନ୍ କରିଥିବା ଯେଉଁ, ସେକୁ କ'ଣ କରିଦେବା, ମିଶାଇଦେବା, ଡିଭାଇଡ଼େଡ଼ ବାଇ ଯେତେଟା ନମ୍ବର ଥିବ। ତ ସେଇଟା ମଧ୍ୟ ଆମର ଆଭରେଜ୍ ହେଇପାରିବ। ଦେନ୍ ଆମେ ଜାଣିଛେ ଗଣନ ସଂଖ୍ୟାମାନଙ୍କର ସମଷ୍ଟି, sum of all natural numbers, sum of all natural numbers କେତେ ଜାଣିଛେ ଆମେ? N whole into n plus one by two। ଏଇଟା ହେଲା କ'ଣ? Sum of all natural numbers, ମାନେ ଗଣନ ସଂଖ୍ୟାମାନଙ୍କର ସମଷ୍ଟି। ତ ଯଦି ଆମେ ଫାଷ୍ଟ ଏନ୍ ନ୍ୟାଚୁରାଲ୍ ନମ୍ବରର ଆଭରେଜ୍ ବାହାର କରିବା, ପ୍ରଥମ ଏନ୍ ଗଣନ ସଂଖ୍ୟାର ଆଭରେଜ୍ ବାହାର କରିବା, ତାହେଲେ ଆମେ କେମିତି ପାଇବା? ଆଭରେଜ୍ କ'ଣ ନା sum of all natural numbers, ମାନେ ଯେତେ ବି ନମ୍ବର ଅଛି ସବୁତକର ସମ୍, ମାନେ ଏନ୍ଟା ଗଣନ ସଂଖ୍ୟାର କ'ଣ ସମ୍। ପ୍ରଥମ ଏନ୍ଟା ଗଣନ ସଂଖ୍ୟାର ସମ୍ କେମିତି? N whole into n plus one by two by ଯେତେଟା ନମ୍ବର। କେତେଟା ନମ୍ବର? ଏନ୍ଟା ନମ୍ବର। ତ ଏଠି ଏନ୍ ଏନ୍ କ୍ୟାନସଲ୍ ଆଉଟ୍ ହେଲେ କେତେ ହେବ? N plus one by two। ତାହେଲେ ଏଠି ଗୋଟେ ଫର୍ମୁଲା ଆସିଲା କ'ଣ ନା average of first n natural numbers, n natural numbers କେତେ ହେବ? ଏନ୍ ମାନେ କ'ଣ? Sum of all natural numbers, ମାନେ ଏନ୍ଟା natural numbers, n whole into n plus one by two divided by କେତେଟା ନମ୍ବର? ଏନ୍ଟା। ତ ଏଠି ଏନ୍ ଏନ୍ କ୍ୟାନସଲ୍ ଆଉଟ୍ ହେଲେ କେତେ ହେବ ନା n plus one by two। ଏଇଟା ହେଲା କ'ଣ ଗୋଟେ ଫର୍ମୁଲା। କ'ଣ? ଫାଷ୍ଟ ଏନ୍ ନ୍ୟାଚୁରାଲ୍ ନମ୍ବର୍ସର ଆଭରେଜ୍ କ'ଣ ଫର୍ମୁଲା ନା n plus one by two। Example ମନେକର ଦେଇଛି, ଫାଷ୍ଟ 10ଟା ନ୍ୟାଚୁରାଲ୍ ନମ୍ବରର ଆଭରେଜ୍ ପଚାରିଛି, ମାନେ 1, 2, 3, 4 up to 10, ମାନେ 10ଟା ପ୍ରଥମ ଗଣନ ସଂଖ୍ୟାର କ'ଣ ଆଭରେଜ୍ ପଚାରିଛି ହାରାହାରି। ତ କେମିତି ବାହାର କରିବା? N plus one by two, n ହେଲା 10 plus one by two, 10 plus one 11 by two କେତେ ହେବ? 5.5। ସପୋଜ୍ ମନେକର ଆମକୁ ପଚାରିଛି ପ୍ରଥମ 25ଟି ଗଣନ ସଂଖ୍ୟାର ଆଭରେଜ୍, ତାହେଲେ 1, 2, 3 up to 25 ଯାଏ। ତା ଫର୍ମୁଲା କ'ଣ? N plus one by two, n ହେଲା 25 plus one, 26 by two, average କେତେ ହେବ ନା 13 ହେବ। ଦେନ୍ ନେକ୍ସଟ ମନେକର ଦେଇଛି, ଆମେ ଜାଣିଛେ କ'ଣ ନା ପ୍ରଥମ ଯେଉଁ ଏନ୍ ସ୍କୋୟାର ଯାଏ, ଯେମିତି one square plus two square plus three square up to n square ଯାଏଁ ଯଦି ଏଇ ଫର୍ମାଟ୍ରେ ଥାଏ, ତେବେ ଆର ଫର୍ମୁଲା କ'ଣ? N whole into n plus one whole into two n plus one divided by six। ଆମେ ଏଇଟା ଜାଣିଛେ। ଯଦି ଆର ଆଭରେଜ୍ ଆମକୁ ପଚାରେ, ଯଦି ଆଭରେଜ୍ ପଚାରେ, ତାହେଲେ ଏତକ ଡିଭାଇଡ଼େଡ଼ ବାଇ କେତେଟା ନମ୍ବର ଅଛି? ଏନ୍ଟା ନମ୍ବର ଅଛି। ତ ଏନ୍ ଏନ୍ କ୍ୟାନସଲ୍ ଆଉଟ୍ ହେଲେ ଆମର କେତେ ହେଇଯିବ answer? N plus one whole into two n plus one divided by six ହେଇଯିବ। ତାହେଲେ କ'ଣ ଜାଣିଲେ ନା average of square of first n natural numbers କ'ଣ ହେବ ନା n plus one whole into two n plus one divided by six। Example ଗୋଟେ ଦେଖିବା। ମନେକର ୱାନ୍ର ସ୍କୋୟାର, ଟୁର ସ୍କୋୟାର, ଥ୍ରୀର ସ୍କୋୟାର ଏଇ ଫର୍ମାଟ୍ରେ ଦେଇଛି, 14ର ସ୍କୋୟାର ଏଇ ଯାଏଁ ଦେଇଛି। ଦେନ୍ ଆମକୁ ପଚାରିଛି ଆର ଆଭରେଜ୍ କେତେ। ଆର ଆଭରେଜ୍ କେତେ ହେବ? ଫର୍ମୁଲା କ'ଣ ନା n plus one whole into two n plus one divided by six। N ଜାଗାରେ କେତେ ଅଛି? 14। 14 ପ୍ଲସ୍ ୱାନ୍ କେତେ? 15। ଇଣ୍ଟୁ ଟୁ ଏନ୍ ମାନେ 14 ଦୁଗୁଣା 28, ଏକ 29, ବାଇ କେତେ? ସିକ୍ସ। ଥ୍ରୀରେ କାଟିଲେ ଟୁ, ଥ୍ରୀରେ କାଟିଲେ ଫାଇଭ୍, 29 ପଞ୍ଚା କେତେ? 145 ବାଇ ଟୁ କାଟିଲେ କେତେ ହେବ? 72.5 ହେବ କ'ଣ ଆର ଆଭରେଜ୍। ଦେନ୍ ଆମେ ଜାଣିଛେ ପ୍ରଥମ ଏନ୍ଟା ନ୍ୟାଚୁରାଲ୍ ନମ୍ବରର କ୍ୟୁବ୍ ଯଦି ଫାଇଣ୍ଡ ଆଉଟ୍ କରିବା, ମନେକର ଯେମିତି ୱାନ୍ର କ୍ୟୁବ୍, ଟୁର କ୍ୟୁବ୍, ଥ୍ରୀର କ୍ୟୁବ୍, ଅପ୍ ଟୁ ଏନ୍ର କ୍ୟୁବ୍ ଅଛି, ତାହେଲେ ଆର ଫର୍ମୁଲା ଆମେ କ'ଣ ଜାଣିଛେ? N whole into n plus one by two ଟୋଟାଲର କ'ଣ ହୋଲ୍ ସ୍କୋୟାର। ଏଇଟା ହେଲା ଆର ଫର୍ମୁଲା। ଯଦି ଆର ଆଭରେଜ୍ ଆମକୁ ପଚାରେ, ତାହେଲେ କ'ଣ ହେବ ନା n whole into n plus one, ଯେ ତାର ସମଟା ହେଲା ଏତିକି, n whole into n plus one divided by two ତାର ହୋଲ୍ ସ୍କୋୟାର ଡିଭାଇଡ଼େଡ଼ ବାଇ ଯେତିକିଟା ନମ୍ବର। କେତେଟା ନମ୍ବର ଅଛି? ଏନ୍ଟା ନମ୍ବର। ତ ଏଠି ଏନ୍ ସ୍କୋୟାର ବାଇ ଏନ୍ କଟିଲେ ଏଠି ରହିବ କେତେ? N whole into n plus ୱାନ୍ର whole square divided by four। ତ ଏଇଟା ହେଲା କ'ଣ ନା average of cube of first n natural numbers କ'ଣ ହେବ ନା n whole into n plus ୱାନ୍ର whole square divided by four। ତ ଏକ୍ଜାମ୍ପଲ୍ ଦେଖିବା। ମନେକର ଆମକୁ ଦେଇଛି ୱାନ୍ର କ୍ୟୁବ୍, ଟୁର କ୍ୟୁବ୍, ଥ୍ରୀର କ୍ୟୁବ୍, ଅପ୍ ଟୁ 20ର କ୍ୟୁବ୍।
ଏଇ ଯାଏଁ ଦେଇଛି। ଦେନ୍ ଆମକୁ ଆର ଆଭରେଜ୍ ପଚାରିଛି। ତାର ଆଭରେଜ୍ କେମିତି ବାହାରିବ ନା ଏନ୍ ହୋଲ୍ ଇଣ୍ଟୁ ଫର୍ମୁଲା କ'ଣ? ଏନ୍ ପ୍ଲସ୍ ୱାନ୍ର whole square divided by four. N କେତେ? 20 ଇଣ୍ଟୁ 20 ପ୍ଲସ୍ ୱାନ୍ କେତେ? 21ର ସ୍କୋୟାର, 441 ଡିଭାଇଡେଡ଼ ବାଇ ଫୋର୍। ତ ଚାରି କାଟିଲେ କେତେ? ପାଞ୍ଚ। ତ କେତେ ହେବ ଆନ୍ସର୍? 2205 ହେବ କ'ଣ ଆର ଆଭରେଜ୍। ଦେନ୍ ଆଉ ଗୋଟେ formula, average of first n even numbers. Even number ମାନେ କ'ଣ? ପ୍ରଥମ ଏନ୍ଟି ଯୁଗ୍ମ ସଂଖ୍ୟାର ଆଭରେଜ୍ କେତେ? ମନେକର 2, 4, 6, 8 ଏସବୁ ଯୁଗ୍ମ ସଂଖ୍ୟା ନା, ତ ପ୍ରଥମ ଏନ୍ଟି ଯୁଗ୍ମ ସଂଖ୍ୟାର ଆଭରେଜ୍ କେତେ? ଫର୍ମୁଲା କ'ଣ ହେବ? ଏନ୍ ପ୍ଲସ୍ ୱାନ୍। ଏଇଟା ହେଲା ଫର୍ମୁଲା। ଯଦି ଦେଇଥିବ ପ୍ରଥମ ଏନ୍ଟି ଅଡ଼୍ ନମ୍ବର, ମାନେ ଅଯୁଗ୍ମ ସଂଖ୍ୟାର ଆଭରେଜ୍ କେତେ ହେବ? ମନେକର ଅଯୁଗ୍ମ ସଂଖ୍ୟା କିଏ କିଏ? 1, 3, 5, 7 up to କେତେଟା ଅଛି ପ୍ରଥମ ଏନ୍ଟା, ତାହେଲେ ତାର ଫର୍ମୁଲା କ'ଣ ହେବ? ଏନ୍। ଏକ୍ଜାମ୍ପଲ୍ ମନେକର ଦେଖିବା, ଯଦି ଆମକୁ ଦେଇଛି ପ୍ରଥମ 50ଟି ଇଭିନ୍ ନମ୍ବରର ଆଭରେଜ୍ କେତେ ହେବ, ପ୍ରଥମ 50ଟି ଇଭିନ୍ ନମ୍ବର, ତାହେଲେ ଏନ୍ର ଭ୍ୟାଲୁ କେତେ ଦେଇଦେଇଛି ଆମକୁ? 50 ଦେଇଦେଇଛି। ତାହେଲେ ତାର ଆଭରେଜ୍ କେତେ ହେବ? ଏନ୍ ପ୍ଲସ୍ ୱାନ୍, ମାନେ 50 ପ୍ଲସ୍ ୱାନ୍ କେତେ ହେବ? 51 ହେବ। ଯଦି ଆମକୁ ଅଡ଼୍ ନମ୍ବର ଦେଇଥାନ୍ତା, ତାହେଲେ ଆନ୍ସର୍ କେତେ ହେଇଥାନ୍ତା? 50 ହେଇଥାନ୍ତା, କାରଣ ଏନ୍ ହେଉଛି ଆଭରେଜ୍ କାହାର? ଫାଷ୍ଟ ଏନ୍ ଅଡ଼୍ ନମ୍ବର୍ସର। ଦେନ୍ ଯଦି ଏପିରେ ଅଛନ୍ତି କିଛି ନମ୍ବର, ମାନେ ଆରିଥମେଟିକ୍ ପ୍ରୋଗ୍ରେସନ୍ରେ, ମନେକର a, a plus 2, a plus 4, a plus 6, a plus 8, ଏସବୁ କ'ଣ ଏପିରେ ଅଛନ୍ତି, ମାନେ ଏମାନଙ୍କର କମନ୍ ଡିଫରେନ୍ସ କେତେ? ସେମ୍ ଥିବ। କମନ୍ ଡିଫରେନ୍ସ କେତେ ସବୁଠି? ଦୁଇ। ସବୁଠି କମନ୍ ଡିଫରେନ୍ସ। ତ ଏଇଟା କ'ଣ ଅଛନ୍ତି? ଏପିରେ ଅଛନ୍ତି। ଯଦି ଗୋଟେ ନମ୍ବର ଏପିରେ ଥାଏ, ତେବେ ସେମାନଙ୍କର ଆଭରେଜ୍ କେମିତି ବାହାରିବ ନା ଫାର୍ଷ୍ଟ ନମ୍ବର ଲାଷ୍ଟ ନମ୍ବରର ସମ୍ ଡିଭାଇଡ଼େଡ଼ ବାଇ ଟୁ। ମନେକର ଗୋଟେ ଏକ୍ଜାମ୍ପଲ୍ ସହିତ କରିପାରିବା। ଯଦି ଏପିରେ ଥାନ୍ତି, ତାହେଲେ ଆଭରେଜ୍ ଅଫ୍ କ'ଣ? ଫାର୍ଷ୍ଟ ନମ୍ବର ଆଭରେଜ୍ କେମିତି ବାହାରିବ? Plus last number divided by two. Example ମନେକର ଅଛି 15, 19, 23, 27 and 31। ଏସବୁ ଏପିରେ ଅଛନ୍ତି, କାରଣ ଏମାନଙ୍କର କମନ୍ ଡିଫରେନ୍ସ କେତେ? ସବୁଠି ଚାରି ଚାରି ଡିଫରେନ୍ସ ଅଛି ନା। ତାହେଲେ ଏଇଟା କ'ଣ ଏପିରେ ଅଛନ୍ତି। ତ ଯଦି ଏପିରେ ଥାନ୍ତି, ତେବେ ସେମାନଙ୍କର ଆଭରେଜ୍ କେତେ ହେବ ନା ଫାର୍ଷ୍ଟ ନମ୍ବର ଆଣ୍ଡ ଲାଷ୍ଟ ନମ୍ବରର sum, 15 plus 31 divided by two. ତ ଆନ୍ସର୍ କେତେ ହେବ? 46 by 2, 23 ହେବ ଆମର କ'ଣ ନା ଆନ୍ସର୍। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମନେକର ଦେଇଛି 22, 27, 32, 37, 42 and 47। ଏସବୁ କ'ଣ ଏପିରେ ଅଛନ୍ତି, କାରଣ ଏମାନଙ୍କର କମନ୍ ଡିଫରେନ୍ସ କେତେ? ଫାଇଭ୍। ତ ଯଦି ଏପିରେ ଥାନ୍ତି, ତେବେ ଏମାନଙ୍କର ଆଭରେଜ୍ କେତେ ହେବ? ଏମାନଙ୍କର ଆଭରେଜ୍ କେତେ ହେବ? ଯଦି ଏପିରେ ରହିଲା, ତାହେଲେ first number plus last number divided by two. First number 22 plus last number 47 divided by two. ତ ଆନ୍ସର୍ କେତେ ହେବ? 69 by 2, 34.5 ହେବ କ'ଣ ଆର ଆଭରେଜ୍। ଯଦି ଆମକୁ ପଚାରିଛି ଆଭରେଜ୍ ଅଫ୍ ଫାଷ୍ଟ 100 ଇଭିନ୍ ନମ୍ବର୍ସର, ଯଦି ଆମକୁ ଆଭରେଜ୍ ପଚାରିଛି, ତାହେଲେ ଫାଷ୍ଟ ଏନ୍ ଇଭିନ୍ ନମ୍ବର୍ସର ଆଭରେଜ୍ କ'ଣ? ଏନ୍ ପ୍ଲସ୍ ୱାନ୍। ତାହେଲେ ଏନ୍ ଜାଗାରେ 100 ଅଛି, ତାହେଲେ ଆନ୍ସର୍ କେତେ ହେବ? 100 plus 1, 101 ହେବ ଆମର କ'ଣ? ଫାଷ୍ଟ 100 ଇଭିନ୍ ନମ୍ବର୍ସର ଆଭରେଜ୍ କେତେ ହେବ? 101 ହେବ। ଏବେ କ'ଣ କରିବା ନା ଆମେ ସବୁ ଆଭରେଜ୍ର କିଛିଟା ବେସିକ୍ କନସେପ୍ଟସ୍ ଆମେ ପଢ଼ିନେଲେ, ତ ଏବେ ଆମେ କିଛି କୋଶ୍ଚିନ୍ସ ମଧ୍ୟ ଆଭରେଜ୍ର ପ୍ରାକ୍ଟିସ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? What is the difference between the average of first 148 even positive numbers and the average of first 129 odd positive numbers? କ'ଣ ଦେଇଛି ନା ଫାଷ୍ଟ 148ଟା ଇଭିନ୍ ପଜିଟିଭ୍ ନମ୍ବରର ଆଭରେଜ୍ ଏବଂ ଫାଷ୍ଟ 129 ଅଡ଼୍ ପଜିଟିଭ୍ ନମ୍ବରର ଆଭରେଜ୍ର ଡିଫରେନ୍ସଟା କେତେ? ତ ଆମେ ଜାଣିଛେ କ'ଣ, ଫାଷ୍ଟ 148 ଇଭିନ୍ ପଜିଟିଭ୍ ନମ୍ବରର ଆଭରେଜ୍ କେତେ ହେବ? ଫାଷ୍ଟ ଏନ୍ ଇଭିନ୍ ପଜିଟିଭ୍ ନମ୍ବରର ଆଭରେଜ୍ କେତେ? ଏନ୍ ପ୍ଲସ୍ ୱାନ୍। ତାହେଲେ 148ଟାର କେତେ ହେବ? 148 plus 1, 149 ହେବ। ଦେନ୍ ଆଉ କାହାର ଡିଫରେନ୍ସ ଦେଇଛି ନା first 129 odd positive number. First n odd positive ନମ୍ବରର ଆଭରେଜ୍ କେତେ? ଓନ୍ଲି ଏନ୍। ତାହେଲେ ଏଠି କେତେ ହେବ? 129 ହେବ ଆର ଆଭରେଜ୍। ଦେନ୍ ଏ ଦୁଇଟାର ଡିଫରେନ୍ସ କେତେ ହେବ? 149 ଆଣ୍ଡ 129ର 20 ହେବ ଆମର ଆନ୍ସର୍।
ଫାଷ୍ଟ କ'ଣ କରିବା? ଫାଷ୍ଟ 148ଟା ଇଭିନ୍ ପଜିଟିଭ୍ ନମ୍ବରର ଆଭରେଜ୍, ଯେଉଁଟାକି ଏନ୍ ପ୍ଲସ୍ ୱାନ୍, ତ 149 ହେଇଯିବ, minus then first 129 odd positive ନମ୍ବରର ଆଭରେଜ୍, ଯେଉଁଟାକି 129। ତ ଡିଫରେନ୍ସଟା କେତେ ହେବ? 20 ହେବ ଆମର answer. Then next question, the average of first 100 positive integers, ମାନେ ପ୍ରଥମ 100ଟି ପଜିଟିଭ୍ ଇଣ୍ଟିଜର ଆଭରେଜ୍। ତ ଫାଷ୍ଟ ଏନ୍ ନ୍ୟାଚୁରାଲ୍ ନମ୍ବରର ଆଭରେଜ୍ କ'ଣ କହିଥିଲି? N plus one divided by two. ତ ଏଠି ଏନ୍ କେତେ? 100 plus one divided by two. ତ 100, 101 divided by two. ତ ଆନ୍ସର୍ କେତେ ହେବ? 50.5 ହେବ ଆମର answer. Then next question, 3 number, the average of square of natural numbers from 1 to 71 is. ତ ଯେତେବେଳେ square of first n natural numbers formula କ'ଣ ଥିଲା? ଫର୍ମୁଲା ମନେ ରଖିବାକୁ ପଡ଼ିବ ଏଥିପାଇଁ। N plus one whole into two n plus one plus six, ଏଇଟା ଫର୍ମୁଲା ଥିଲା ନା? ତ ଏଠି ଏନ୍ ଜାଗାରେ କେତେ ନମ୍ବର ଯାଏଁ ଦେଇଛି? 71 ଯାଏଁ। ତ ଏନ୍ର ଭ୍ୟାଲୁ କେତେ? 71। ତ 71 ପ୍ଲସ୍ ୱାନ୍ କେତେ? 72 ଇଣ୍ଟୁ ଟୁ ଏନ୍ ହେଇଯିବ କେତେ? 71 ଇଣ୍ଟୁ ଟୁ କେତେ ହେଇଯିବ? 142। ପ୍ଲସ୍ ୱାନ୍ କେତେ ହେଇଯିବ? 143 divided by six. ତ ଛଅରେ କାଟିଲେ କେତେ? 12। ତ ୟୁନିଟ୍ ଡିଜିଟ୍ ଯାହା ବି ଆସିବ, ଦୁଇ ତିରିକି ଛଅ, ୟୁନିଟ୍ ଡିଜିଟ୍ରେ ଛଅ ହେବ ଆନ୍ସର୍। ତ ଏଇଟା ହେବ, ବିଟା ହେବ ଆମର ଆନ୍ସର୍, କାରଣ ଏଇଠି ହିଁ କେବଳ ୟୁନିଟ୍ ଡିଜିଟ୍ରେ କେତେ ଅଛି? ସିକ୍ସ ଅଛି। ଦେନ୍ 4 number, the average of odd numbers up to 100 is, ମାନେ 100 ଭିତରେ ଯେତିକିଟା ଅଡ଼୍ ନମ୍ବର ଅଛି ତାର ଆଭରେଜ୍ କେତେ? 100 ଭିତରେ କେତେଟା ଅଡ଼୍ ନମ୍ବର? ଯଦି ଦେଇଥାନ୍ତା first 100 odd number average କେତେ, ତାହେଲେ ଆନ୍ସର୍ ତ ହେଇଥାନ୍ତା ଏନ୍, ଯାହାର ଭ୍ୟାଲୁ 100 100 ହେଇଥାନ୍ତା। କିନ୍ତୁ ଏଠି ଆମକୁ ଦେଇଛି 100 ଭିତରେ ଯେତିକିଟା ଅଡ଼୍ ନମ୍ବର ଅଛି ତାର ଆଭରେଜ୍। ତ 100 ଭିତରେ ଯଦି 100 ରହିଲା, ତା ଭିତରେ 50ଟା ଇଭିନ୍ ନମ୍ବର ଅଛି ଏବଂ 50ଟା କ'ଣ ଅଡ଼୍ ନମ୍ବର ଅଛି। ତାହେଲେ ଆମକୁ ଇନଡାଇରେକ୍ଟଲି କ'ଣ ପଚାରିଛି? ଫାଷ୍ଟ 50 ଅଡ଼୍ ନମ୍ବର୍ସର ଆଭରେଜ୍ ପଚାରିଛି। ତ ଫାଷ୍ଟ ଏନ୍ ଅଡ଼୍ ନମ୍ବର୍ସର ଆଭରେଜ୍ କ'ଣ? ଏନ୍। ତ ଫାଷ୍ଟ 50ଟା ଅଡ଼୍ ନମ୍ବର୍ସର ଆଭରେଜ୍ କେତେ ହେବ? ଏନ୍, ସେଇ ସେମ୍ ଏନ୍। ତ ଆନ୍ସର୍ କେତେ ହେବ? 50 ହେବ ଆମର ଆନ୍ସର୍ ବିଟା। Then 5 number, if m is the mean of the first 100 even natural number, ଯଦି m ହେଲା କ'ଣ ନା ଫାଷ୍ଟ 100 ଇଭିନ୍ ନ୍ୟାଚୁରାଲ୍ ନମ୍ବରର ମିନ୍, ମିନ୍ ଯାହା ଆଭରେଜ୍ ସେଇଆ, then what is the mean of the first 100 odd natural number? Then first 100ଟା odd natural ନମ୍ବରର ମିନ୍ କେତେ ହେବ ପଚାରିଛି। ତ ଆମେ ଏଠି ଫାଷ୍ଟ 100ଟା ଇଭିନ୍ ନ୍ୟାଚୁରାଲ୍ ନମ୍ବରର ମିନ୍ ବା ଆଭରେଜ୍ କେତେ ହେବ? ଏନ୍ ପ୍ଲସ୍ ୱାନ୍ ହେବ ନା? କେତେ ହେବ? ୱାନ୍ ମାନେ 100 ପ୍ଲସ୍ ୱାନ୍ କେତେ? 101 ହେବ, ଯେଉଁଟାକି ଏମ୍ର ଭ୍ୟାଲୁ କେତେ? 101। କାରଣ ଆମକୁ ଆନ୍ସର୍ଟା ନମ୍ବରରେ ଦେଇନି, ଏମ୍ ଅନୁସାରେ ଦେଇଛି। ତ ଆମକୁ ଏମ୍ ଅନୁସାରେ ବାହାର କରିବାର ଅଛି ଆନ୍ସର୍। ଦେନ୍ କ'ଣ ପଚାରିଛି ନା ଫାଷ୍ଟ 100ଟା ଅଡ଼୍ ନ୍ୟାଚୁରାଲ୍ ନମ୍ବରର ମିନ୍ କେତେ ହେବ ବା ଆଭରେଜ୍ କେତେ ହେବ। ତ ପ୍ରଥମ ଏନ୍ଟା ଅଡ଼୍ ନ୍ୟାଚୁରାଲ୍ ନମ୍ବରର ଆଭରେଜ୍ କେତେ? ଏନ୍। ତ ଏଠି ଏନ୍ର ଭ୍ୟାଲୁ 100, ତ ତାର ଭ୍ୟାଲୁ କେତେ ହେବ? 100। କିନ୍ତୁ ଆମକୁ ତ ଆନ୍ସର୍ରେ 100 ଦେଇନି, କିନ୍ତୁ ଏମ୍ ମାଇନସ୍ ୱାନ୍ 100 ହେବ ନା ନାହିଁ? 101ରୁ ୱାନ୍ ଗଲେ 100 ହେବ ନା? ତ ଆନ୍ସର୍ କେତେ ହେବ? ଏମ୍ ମାଇନସ୍ ୱାନ୍। କାରଣ ସେ ଯେଉଁ ଅଡ଼୍ ନ୍ୟାଚୁରାଲ୍ ନମ୍ବରର ଆଭରେଜଟା ଇଭିନ୍ ନ୍ୟାଚୁରାଲ୍ ନମ୍ବରର ଆଭରେଜଟାରୁ ୱାନ୍ କମ୍, ତ ଏମ୍ ମାଇନସ୍ ୱାନ୍ ହେବ ଆମର ଆନ୍ସର୍। ଦେନ୍ 6 number, the average of 37 consecutive numbers is 54. Consecutive ମାନେ ଲଗାଲଗି, ଯେମିତି 1, 2, 3, 4, ଏସବୁ କ'ଣ କନଜିକ୍ୟୁଟିଭ୍ ନମ୍ବର ଅଟେ। ତ ପ୍ରଥମ 37ଟା କନଜିକ୍ୟୁଟିଭ୍ ନମ୍ବରର ଆଭରେଜ୍ କେତେ? 54। The largest of this number କେତେ? ଆଭରେଜ୍ ମାନେ କ'ଣ ନା ପୁରା ମଝି ମଝିଆ ଯେଉଁଟା। ଏଠି ମନେକର ଫାଇଭ୍ ରହିଲା, 1, 2, 3, 4, 5, ତାର ଆଭରେଜ୍ କେତେ ହେବ? ଥ୍ରୀ ହେବ। କାରଣ ଏଇଟା କ'ଣ ଅଛି? ଏପିରେ ଅଛି। ଏପିରେ ଥିଲେ first number and last number sum divided by two. ତ 1 plus 5, 6 by two ହେଲା କେତେ? ଥ୍ରୀ। ତ ଏଇଟା କ'ଣ ଯଦି ଏଇଟା କେତେଟା ପାଞ୍ଚଟା ନମ୍ବର ଥିଲା ଯେ ତାର ଆଭରେଜଟା କ'ଣ ହେଲା? ପୁରା ମଝି ମଝିଆଟା। ତାହେଲେ ଏପଟେ ବି ଦୁଇଟା ନମ୍ବର ରହିଲା, ଏପଟେ ବି କେତେଟା ନମ୍ବର ରହିଲା? ଦୁଇଟା ନମ୍ବର ରହିଲା। ତାହେଲେ ତ average of 37 consecutive natural number, ତ 37ଟା କନଜିକ୍ୟୁଟିଭ୍ ନମ୍ବରର ଆଭରେଜ୍ ଦେଇଦେଇଛି କେତେ? 54। 54 ମାନେ ପୁରା ମଝି ମଝିଆ ନମ୍ବରଟା କେତେ? ପୁରା ମଝି ନମ୍ବରଟା ହେଲା 54। ଦେନ୍ ଟୋଟାଲ୍ କେତେଟା ନମ୍ବର ଅଛି ଏଠି? ଟୋଟାଲ୍ ନମ୍ବର କେତେଟା ଥିଲା? ପାଞ୍ଚଟା ଥିଲା। ତ ଆଭରେଜଟାକୁ ଆମେ ଯେଉଁ ତାର ମିନ୍ଟାକୁ ହଟେଇ ଦେଲେ କେତେଟା ନମ୍ବର ରହିଲା? ଚାରିଟା ନମ୍ବର ରହିଲା। ଯାହା ତାର ଲେଫ୍ଟ ସାଇଡ଼୍ରେ ଦୁଇଟା ରହିଲା, ତାର ରାଇଟ୍ ସାଇଡ଼୍ରେ ଦୁଇଟା ରହିଲା। ତ ଏଠି ବି କ'ଣ ଦେଇଛି? 37ଟା କନଜିକ୍ୟୁଟିଭ୍ ନମ୍ବରର ଆଭରେଜ୍ କେତେ? 54। ତ ଯଦି 54 ପୁରା ମଝି ସଂଖ୍ୟାଟି ହୁଏ, ତାହେଲେ ଏପଟେ ବି 18ଟା ନମ୍ବର ରହିବ, ଦେନ୍ ଏପଟେ ବି କେତେଟା ଲେଫ୍ଟ ସାଇଡ଼୍ରେ 18ଟା ନମ୍ବର ରହିବ। ତାହେଲେ ଲାର୍ଜେଷ୍ଟ ନମ୍ବର କେତେ? ଲାର୍ଜେଷ୍ଟ ନମ୍ବରଟା ଏପଟେ ହେବ। ତ ଏପଟେ ଲାର୍ଜେଷ୍ଟ ନମ୍ବର କେତେ ହେବ? ଏଥିରେ ଯଦି 18 ଆଡ଼୍ କରିଦେବା, ସେଇଟା ହେଇଯିବ ଆମର କ'ଣ? ଲାର୍ଜେଷ୍ଟ ନମ୍ବର, ଯେଉଁଟା କେତେ ହେବ? 72 ହେବ ଆମର ଆନ୍ସର୍। ମାନେ ଯଦି କିଛି ଗୋଟେ ନମ୍ବର, ଯେତେଟା ବି ନମ୍ବର ଥାଉ, ତାର ଆଭରେଜ୍ ଦେଇଛି, ତା ଆଭରେଜଟା ପୁରା ମଝି ସଂଖ୍ୟାଟା ହେବ। ଦେନ୍ ତାର ଲେଫ୍ଟ ସାଇଡ଼୍ରେ ଯେତିକିଟା ନମ୍ବର ରହିବ, ରାଇଟ୍ ସାଇଡ଼୍ରେ ମଧ୍ୟ କ'ଣ ସେତିକିଟା ହିଁ ନମ୍ବର ରହିବ। ଦେନ୍ 7 number, the average of the nine consecutive positive integers is 63. ନଅଟା କନଜିକ୍ୟୁଟିଭ୍ ମାନେ ଲଗାଲଗି ପଜିଟିଭ୍ ଇଣ୍ଟିଜରର ଆଭରେଜ୍ କେତେ? 63। ଆଭରେଜ୍ 63 ମାନେ ପୁରା ମଝିରେ କିଏ ରହିଲା? 63 ରହିଲା। ନଅଟା ଅଛି, ତାମାନେ ଏପଟେ ବି ଚାରିଟା ରହିବ, ଏପଟେ ବି ଚାରିଟା ରହିବ, ଏପଟେ ଚାରିଟା, ଏପଟେ ଚାରିଟା, ଆଠଟା, ଇଏ ଗୋଟେ ହେଇଗଲା କେତେଟା? ନଅଟା। ତ ଏଠି ଆମକୁ କ'ଣ ପଚାରିଛି ନା the product of the largest and smallest number କେତେ? ତ ଆମକୁ ଏଠି ଲାର୍ଜେଷ୍ଟ ନମ୍ବର ବାହାର କରିବା, ସ୍ମଲେଷ୍ଟ ନମ୍ବର ବାହାର କରିବା, ଦେନ୍ ସେମାନଙ୍କର ପ୍ରଡ଼କ୍ଟ ଫାଇଣ୍ଡ କରିବା। ତ ଲାର୍ଜେଷ୍ଟ ନମ୍ବର କେତେ ହେବ? 63ରେ 4 ଆଡ଼୍ କଲେ କେତେ ହେବ? 67। ସ୍ମଲେଷ୍ଟ ନମ୍ବର କେତେ ହେବ ନା 63ରୁ 4 ମାଇନସ୍ କଲେ କେତେ ହେବ? 59। ତ ଏ ଦୁଇଟା ଯାକର ପ୍ରଡ଼କ୍ଟ ପଚାରିଛି, ତ 59 ଇଣ୍ଟୁ 67 ହେବ ଆମର କ'ଣ ଆନ୍ସର୍, ଯେଉଁଟାକି ମଲ୍ଟିପ୍ଲାଏ କଲେ କେତେ ହେବ? ତ ଏଇଟା ମଲ୍ଟିପ୍ଲାଏ କଲେ କେତେ ହେବ? 3953 ହେବ। ତ ଏଇଟା ହେଲା ଆମର କ'ଣ right answer. Then question number 8. The average of four consecutive even numbers PQRS respectively is 51. ମାନେ ଚାରୋଟି ଲଗାଲଗି ଯୁଗ୍ମ ସଂଖ୍ୟାମାନଙ୍କର PQRS ମନେକର ଚାରିଟା, ସେମାନଙ୍କର ଆଭରେଜ୍ ଦେଇଦେଇଛି କେତେ? 51। Then the product of P and S, ଏବଂ ପି ଆଉ ଏସ୍ର କ'ଣ ପ୍ରଡ଼କ୍ଟ ପଚାରିଛି। ତ ଆମକୁ ପି ଆଉ ଏସ୍ର ଭ୍ୟାଲୁ ଫାଷ୍ଟ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଠି କ'ଣ ଦେଇଛି? ଆଭରେଜ୍ ମାନେ ପୁରା ମଝି ସଂଖ୍ୟାଟା। ତ PQRS ଚାରିଟା ନମ୍ବର ଅଛି, PQRS ଚାରିଟା ନମ୍ବର ଅଛି ଏବଂ ଆର ଆଭରେଜ୍ 51। ତ ଏଠି ଚାରିଟା ନମ୍ବର ଅଛି ମାନେ ଆର ଆଭରେଜ୍ ବିଲକୁଲ କ'ଣ ଏହା ମଝିରେ ହେବ। ତ ଆଭରେଜଟା କେତେ ଦେଇଛି? 51 ଦେଇଛି ଆମର ଆଭରେଜ୍। ଦେନ୍ ଆମକୁ ଏଇଥିରୁ ହିଁ PQRS find out କରିବାର ଅଛି। ଏସବୁ କ'ଣ ଦେଇଛି? Four consecutive even numbers. Even numbers ମାନେ କନଜିକ୍ୟୁଟିଭ୍ ଇଭିନ୍ ନମ୍ବର, ଯେମିତି 2, 4, 6, 8, ଏ ଚାରିଟା କ'ଣ ଫୋର୍ କନଜିକ୍ୟୁଟିଭ୍ ଇଭିନ୍ ନମ୍ବର୍ସ। ମାନେ ସେମିତି PQRS ମଧ୍ୟ ଫୋର୍ କନଜିକ୍ୟୁଟିଭ୍ ଇଭିନ୍ ନମ୍ବର୍ସ। ଯଦି ଏଇଟା 51 ହେଲା, ଦେନ୍ ତା ପରବର୍ତ୍ତୀ ଇଭିନ୍ ନମ୍ବର୍ସ କିଏ ହେବ? ଇଭିନ୍ ନମ୍ବର 52 ହେବ। ଦେନ୍ 52 ପରେ ଇଭିନ୍ ନମ୍ବର କିଏ ହେବ? 54 ହେବ। ସେମିତି 51 ଯଦି ରହିଲା, ତା ପୂର୍ବ ଇଭିନ୍ ନମ୍ବରଟା କିଏ ରହିବ? 50। ଦେନ୍ 50ର ପୂର୍ବ 48। ତ PQRSର ଭ୍ୟାଲୁ ଏଠି ଆମେ ପାଇଗଲେ। ତ ଆର ଆଭରେଜ୍ ହେଲା କେତେ? 51। The product of P and S, P ଏବଂ ଏସ୍ର ପ୍ରଡ଼କ୍ଟ ମାନେ 48 ଆଣ୍ଡ ଏସ୍ର ଭ୍ୟାଲୁ କେତେ? 54। ତ ମଲ୍ଟିପ୍ଲାଏ କଲେ କେତେ ହେବ? ୟୁନିଟ୍ ଡିଜିଟ୍ 8 ଚଉ 32, ୟୁନିଟ୍ ଡିଜିଟ୍ 2 ହେବ। ତ ଏ ଦୁଇଟା ତ ଆନ୍ସର୍ ହେବନି। ଦେନ୍ ଆକୁ ମଲ୍ଟିପ୍ଲାଏ କରିବା। ତ ଏଇ ଯେଉଁ 54ଟା, ଏଇଟା ନାଇନ୍, ଏଇଟା କ'ଣ 9 ଦ୍ୱାରା କଟିବ ନା? ତ ଆମେ ଦେଖିବା ଏଇ ଯେଉଁ ଦୁଇଟା ଭିତରୁ କେଉଁଟା 9ର ମଲ୍ଟିପୁଲ୍ ଅଟେ, କେଉଁଟା 9ର ମଲ୍ଟିପୁଲ୍ ଅଟେ। ତ ଦେଖିବା ଏଇଟା କ'ଣ ଅଛି? 9 ଦ୍ୱାରା ଡିଭିଜିବୁଲ୍ ହେଉଥିବ ମାନେ କ'ଣ ତାର ସମଟା ମଧ୍ୟ 9 ଦ୍ୱାରା ଡିଭିଜିବୁଲ୍ ହେଉଥିବ। ତ ଏଠି କ'ଣ 4 2 6, 3 9, 2 11, ଏଇଟା ତ 9 ଦ୍ୱାରା ଡିଭିଜିବୁଲ୍ ନୁହେଁ। ତାହେଲେ ଆନ୍ସର୍ କେଉଁଟା ହେବ? ଏଇଟା, କାରଣ 5 2 7, 2 9 9, 9 9 18, 18ଟା କ'ଣ 9 ଦ୍ୱାରା ଡିଭିଜିବୁଲ୍ ଅଟେ। Then 9 number, average of all even numbers between 104 and 148 is କେତେ? ମାନେ 104ରୁ କାହା ଭିତରେ? 148 ଭିତରେ ଯେତିକିଟା ଇଭିନ୍ ନମ୍ବର ଅଛନ୍ତି ଯେତେ ବି, ସେ ସମସ୍ତଙ୍କର ଆଭରେଜ୍ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତାର ଆଭରେଜ୍ କେମିତି ଫାଇଣ୍ଡ ଆଉଟ୍ କରିବା? ତ 148ରୁ 104 ଭିତରେ କେତେଟା ନମ୍ବର ଅଛି, କେତେଟା ନମ୍ବର ଅଛି କେମିତି ଫାଇଣ୍ଡ ଆଉଟ୍ କରିବା ନା 148କୁ ରୁ 104 ମାଇନସ୍ କରିଦେବା, ୱାନ୍ଟେ ଆଡ଼୍ କରିଦେବା, କେତେ ହେବ? ଏଇଟା ହେଇଯିବ 44 ପ୍ଲସ୍ 1। କେତେଟା ନମ୍ବର ଅଛି? 45ଟା ନମ୍ବର ଅଛି। ଯଦି 45ଟା ନମ୍ବର ଥିବ, ଯଦି 45ଟା ନମ୍ବର ରହିଲା, ଦେନ୍ ତାର ମଝି ମଝିଆ ସଂଖ୍ୟାରେ ତ ଗୋଟେ ରହିବ। ଦେନ୍ ଆଉ ରହିଲା 44ଟା। ତ ଏପଟେ ରହିବ 22ଟା, ଦେନ୍ ଏପଟେ ରହିବ କେତେଟା? 22ଟା। ତ ଏଠି ମଧ୍ୟ ଆମେ ଯେହେତୁ 45 ନମ୍ବର ଅଛି, କେତେଟା ଅଡ଼୍ ନମ୍ବର ଏଇଟା 45 ଗୋଟେ ଅଡ଼୍ ନମ୍ବର ନା, ତାର ଆଭରେଜ୍ କେମିତି ଫାଇଣ୍ଡ ଆଉଟ୍ କରିବା? ଡାଇରେକ୍ଟ 104କୁ ଆଡ଼୍ କରିପାରିବା 148ରେ, ଡିଭାଇଡ଼େଡ଼ ବାଇ 2। ତ ଆନ୍ସର୍ କେତେ ହେବ ଆମର? 126 ହେବ। ଦେନ୍ 10 number, the average of all odd numbers from 113 to 159, ମାନେ 113ରୁ 159 ଭିତରେ ଯେତେ ବି ଅଡ଼୍ ନମ୍ବର ଅଛନ୍ତି, ସେ ସମସ୍ତଙ୍କର ଆଭରେଜ୍ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଫାର୍ଷ୍ଟ ଦେଖିବା ଆ ଭିତରେ କେତେଟା ନମ୍ବର ଅଛି। କେତେଟା ନମ୍ବର ଅଛି? ଏ ଦୁଇଟାର ଡିଫରେନ୍ସ କେତେ? 46 ପ୍ଲସ୍ 1। କେତେଟା ନମ୍ବର ଅଛି? ମାନେ ନମ୍ବର ଅଛି ତ 47ଟା, କିନ୍ତୁ 47ଟା ଅଡ଼୍ ମାନେ ଟୋଟାଲ୍ ନମ୍ବର କେତେଟା ଅଛି? 47। କିନ୍ତୁ ଆମ କୋଶ୍ଚିନ୍ ଦେଇଛି କ'ଣ? ଅଡ଼୍ ନମ୍ବର କେତେଟା ଅଛି? ଯେହେତୁ ଏଠି ଗୋଟେ ଏଇଟା କ'ଣ ଅଡ଼୍ ନମ୍ବର, ମାନେ 47ଟା ଟୋଟାଲ୍ ନମ୍ବର ଅଛି, କିନ୍ତୁ ଆମ କୋଶ୍ଚିନ୍ ଦେଇଛି ଅଡ଼୍ ନମ୍ବର। ଯଦି ଏଠି ଇଭିନ୍ ମାନେ even number of odd number ଥାନ୍ତା, ଦେନ୍ ସେଇଟା ଆମେ ଯାହା କରିଥାନ୍ତେ। କିନ୍ତୁ ଯେହେତୁ ଏଠି ଆମକୁ ଦେଇଦେଇଛି odd number of odd number ଦେଇଛି, ଦେନ୍ ଆମେ କ'ଣ କରିବା? ଡାଇରେକ୍ଟ ବାହାର କରିପାରିବା। ଦୁଇଟାକୁ ଆଡ଼୍ କରିଦେବା, ଡିଭାଇଡ଼େଡ଼ ବାଇ 2। ଦୁଇଟାକୁ ଆଡ଼୍ କଲେ କେତେ ହେବ? 272 divided by 2 କେତେ ହେବ ଆନ୍ସର୍? 136 ହେବ ଆମର ଆନ୍ସର୍। ଦେନ୍ 11 number. The average of 41 consecutive odd numbers is 49. Consecutive ମାନେ ପାଖାପାଖି। ତ 41ଟା କନଜିକ୍ୟୁଟିଭ୍ ଅଡ଼୍ ନମ୍ବରର ଆଭରେଜ୍ ହେଲା କେତେ? 49। ତ 49 ଆଭରେଜ୍ ମାନେ ପୁରା ମଝି ମଝିଆ ସଂଖ୍ୟାଟା। ଦେନ୍ 41ଟା, 41ଟା ମାନେ ଏଥିରୁ ଗୋଟେ ଗୋଟେ ରହିଗଲା ପୁରା ମଝିଟା। ଆଉ ରହିଲା କେତେଟା? 40ଟା। 40ଟା ହେଲେ ଲେଫ୍ଟ ସାଇଡ଼୍ରେ ରହିବ 20ଟା ଏବଂ ରାଇଟ୍ ସାଇଡ଼୍ରେ ରହିବ 20ଟା। କିନ୍ତୁ ଏଠି ଦେଇଛି କ'ଣ? କନଜିକ୍ୟୁଟିଭ୍ ଅଡ଼୍ ନମ୍ବର। ଯଦି ଅଡ଼୍ ନମ୍ବର ହୁଏ, ତାହେଲେ 49 ରହିଲା ନା? କିନ୍ତୁ ଦେଇଛି what is the largest number? Largest number କେଉଁଟା ହେବ? ଯଦି ଏଠି ଆମକୁ ପଚାରିଥାନ୍ତା, କନଜିକ୍ୟୁଟିଭ୍ ନମ୍ବର କେବଳ ଦେଇଥାନ୍ତା, ତାହେଲେ ଲାର୍ଜେଷ୍ଟ ନମ୍ବର କେତେ ହେଇଥାନ୍ତା? 49ରେ ଆମେ 20 ଆଡ଼୍ କରିକି କେତେ ହେଇଥାନ୍ତା? 69 ଆନ୍ସର୍ ହେଇଥାନ୍ତା। କିନ୍ତୁ ଆମକୁ ଏଠି କ'ଣ ପଚାରିଛି ନା କନଜିକ୍ୟୁଟିଭ୍ ଅଡ଼୍ ନମ୍ବର, ସବୁଠୁ ଅଡ଼୍ ନମ୍ବର। ଯଦି ଅଡ଼୍ ନମ୍ବର ହେଲା, ତାହେଲେ ଏଇଟା କେତେ? ଏଠି ଆମେ 20, ମାନେ ଆ ପରେ ତ 20ଟା ଅଡ଼୍ ନମ୍ବର ଅଛି, କିନ୍ତୁ ଆମେ ଏଥିରେ 20 ଆଡ଼୍ କରିବାନି। କେତେ ଆଡ଼୍ କରିବା? ମାନେ ତା'ର ଦୁଇ ଗୁଣା କରିକି 40 ଆଡ଼୍ କରିବା, ସେଇଟା ହେବ ଲାର୍ଜେଷ୍ଟ ନମ୍ବର। 40 କାହିଁକି ଆଡ଼୍ କରିବା? ଯଦି କନଜିକ୍ୟୁଟିଭ୍ ନମ୍ବର ଦେଇଥାନ୍ତା, ତାହେଲେ ଆମେ 20 ଆଡ଼୍ କରିପାରିବା। କିନ୍ତୁ ଯଦି ଇଭିନ୍ ନମ୍ବର କି ଅଡ଼୍ ନମ୍ବର ଦେଉଛି, ତ ସେମାନେ କ'ଣ, ସେମାନଙ୍କ ଭିତରେ ଗ୍ୟାପ୍ଟା 2, 4, 6 ଏସବୁ ଡବଲ୍ ଡବଲ୍ ନା, ସେଥିପାଇଁ ଆମେ ତା'ର ଡବଲ୍ କରିକି ଆଡ଼୍ କରିବା। ତ 49 ପ୍ଲସ୍ 40 କେତେ ହେବ? 89 ହେବ ଆମର largest number. Then 12 number. The average of 44 consecutive odd numbers is 144. What is the largest number? ତ କ'ଣ ଦେଇଛି ନା 44ଟା କନଜିକ୍ୟୁଟିଭ୍ ଅଡ଼୍ ନମ୍ବରର ଆଭରେଜ୍ ଦେଇଦେଇଛି 144। ଏଠି ତ ଦେଇଛି 44। ଯଦି ଏଠି ମୁଁ 45 ଥାଏ ବୋଲି ଆମେ ମଝିରେ ରଖିଦିଏ ଆଭରେଜଟାକୁ, ଦେନ୍ ଏପଟେ 22, ଏପଟେ 22 ରଖିଦେଇଥାନ୍ତେ ଏଠି। କିନ୍ତୁ ଏଠି ଆମକୁ ଦେଇଛି କ'ଣ? 44 consecutive odd numbers is 144। କିନ୍ତୁ ଆଭରେଜଟା ତ 144 ନା? ତ ଆଭରେଜ୍ କ'ଣ? ପୁରା ମଝି ସଂଖ୍ୟାଟା ହେଲା କ'ଣ ଆମର ଆଭରେଜ୍। ଦେନ୍ ଲାର୍ଜେଷ୍ଟ ନମ୍ବର ଆମକୁ ପଚାରିଛି। ଦେନ୍ କିନ୍ତୁ ଏଇଟା ତ ଆଭରେଜ୍ ହେଲା, କିନ୍ତୁ ଏଇଟା ତ ଗୋଟେ କ'ଣ ଇଭିନ୍ ନମ୍ବର। ତ ଆ ପରବର୍ତ୍ତୀ ଅଡ଼୍ ନମ୍ବର ଆମେ ଲେଖିପାରିବା 145। ଆ ପୂର୍ବ ଅଡ଼୍ ନମ୍ବର କେତେ ହେଇପାରିବ? 143। ଯେହେତୁ ଏଠି ଆମକୁ ଲାର୍ଜେଷ୍ଟ ଦେଇଛି, ତ ଏପଟର କିଛି ଆମକୁ ଏପଟର କିଛି କରିବାର ନାହିଁ, ଆମକୁ କେବଳ ରାଇଟ୍ ସାଇଡ଼୍ ପଟେ ହିଁ କାମ କରିବାର ଅଛି। ତ ଲାର୍ଜେଷ୍ଟ ନମ୍ବର କେମିତି ବାହାର କରିବା? ଦେନ୍ ଆ ପରବର୍ତ୍ତୀ, ତ ଆମକୁ ଏଠି କ'ଣ କରିବାର ଅଛି ନା 44ଟା କନଜିକ୍ୟୁଟିଭ୍ ଅଡ଼୍ ନମ୍ବର୍ସ ଦେଇଛି। ତ ଆମେ ଏଇଟା ମଝି ମଝିରେ ଗଲା, 44ରୁ ଆମେ ଏଠି ଗୋଟେ ନମ୍ବରଟେ ପାଇଗଲେ। ତ ଏପଟେ ସାଇଡ଼୍ରେ କେତେ ରହିବ? 22ଟା। ଏପଟ ସାଇଡ଼୍ରେ କେତେଟା ରହିବ? 22ଟା। କାରଣ ଏ ନମ୍ବରଟା ଆମର ଅଡ଼୍ ନମ୍ବର ନୁହେଁ, ଏଇଟା ହେଲା ଆମର ତାର ଆଭରେଜଟା ଦେଇଛି। ତ ଏପଟ ସାଇଡ଼୍ରେ 22ଟା, ଏପଟ ସାଇଡ଼୍ରେ 22ଟା ରହିବ। 22ଟାରୁ ଆମେ ତ ଏଠି ଗୋଟେ ନମ୍ବର ପାଇଯାଇଛେ। ତ ଆର ରାଇଟ୍ ସାଇଡ଼୍ରେ କେତେଟା ରହିବ? 21ଟା ରହିବ। ଯେହେତୁ ଅଡ଼୍ ନମ୍ବର ଦେଇଛି, ତ ଆମେ ଏଠି 21 ଆଡ଼୍ କରିବାନି, ତାର ଦୁଇ ଗୁଣା କରିକି ଆଡ଼୍ କରିବା। କେତେ ଆଡ଼୍ କରିବା ନା 42 ଆଡ଼୍ କରିବା। ତାହେଲେ ଲାର୍ଜେଷ୍ଟ ନମ୍ବର କେତେ ହେବ? 187 ହେବ ଆମର right answer. Then last question ଆଜିର କ'ଣ ଦେଇଛି ନା the average of 14 consecutive even numbers is 107. 14ଟା consecutive even ନମ୍ବରର ଆଭରେଜ୍ ଦେଇଦେଇଛି 107। 14ଟା କନଜିକ୍ୟୁଟିଭ୍ ଇଭିନ୍ ନମ୍ବର୍ସ। ତ ଏଇଟା ଯଦି ମଝି ମଝିଆ ସଂଖ୍ୟା ହୁଏ, ତାର ରାଇଟ୍ ସାଇଡ଼୍ରେ କେତେଟା? ସାତଟା ରହିବ ନମ୍ବର। ଲେଫ୍ଟ ସାଇଡ଼୍ରେ ବି କେତେଟା ନମ୍ବର ରହିବ? ସାତଟା ନମ୍ବର ରହିବ। ଏଠି ଆମକୁ ସ୍ମଲେଷ୍ଟ ନମ୍ବର ପଚାରିଛି, ତ ଆମକୁ ଯାହା ବି କରିବାର ଅଛି ଲେଫ୍ଟ ସାଇଡ଼୍ରେ ହିଁ କରିବାର ଅଛି। ତ 107 ଦେଇଛି, ତା ପାଖାପାଖି ପୂର୍ବ ଇଭିନ୍ ନମ୍ବର କିଏ? 106। 106। ତ ଏପଟ ସାଇଡ଼୍ରେ ସାତଟା ରହିବା କଥା ଆମର ଇଭିନ୍ ନମ୍ବର୍ସ, କିନ୍ତୁ ଆମେ ଏଠି ଗୋଟେ ଲେଖିଦେଇଛେ। ଆଉ କେତେଟା ରହିବ ଆର ଲେଫ୍ଟ ସାଇଡ଼୍ରେ? ଛଅଟା ରହିବ। କିନ୍ତୁ ଆମେ କେତେ ମାଇନସ୍ କରିବା? ଯେହେତୁ ଲେଫ୍ଟ ସାଇଡ଼୍ରେ କରୁଛେ ମାନେ ମାଇନସ୍ କରିବା। ତ 6 ତ ମାଇନସ୍ କରିବାନି, କାରଣ ଇଭିନ୍ ନମ୍ବର ଅଛି। 12 ମାଇନସ୍ କରିବା। ତ ଆନ୍ସର୍ କେତେ ହେବ? 94 ରହିବ ଆମର ଆନ୍ସର୍। ଆମ ଆନ୍ସର୍ କେତେ ହେବ? 94। ତ ଏତିକି। ତ ଆଜିର ଭିଡ଼ିଓରେ ଏତିକି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ମୁଁ ଆରିଥମେଟିକ୍ ମ୍ୟାଥର ପରସେଣ୍ଟେଜର 8ଟା କ୍ଲାସ୍ ନେଇସାରିଛି, ତାକୁ ମଧ୍ୟ ଯାଇକି ଦେଖିନେବେ ଏବଂ ନମ୍ବର ସିଷ୍ଟମର 3ଟା କ୍ଲାସ୍ ମଧ୍ୟ ନେଇସାରିଛି। ତ ଆଜିର ଭିଡ଼ିଓରେ ଏତିକି। ଦେନ୍ ନେକ୍ସଟ ଭିଡ଼ିଓରେ ଆମେ ଆଭରେଜଟାକୁ କଣ୍ଟିନ୍ୟୁ କରିବା।